ଆଜି ଆଇପିଏଲ୍ର 16ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ କେକେଆର୍ ଏବଂ ଡିସି। ଡକ୍ଟର ୱାଇଏସ୍ ରାଜଶେଖର ରେଡ୍ଡି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ତେବେ କୋଲକାତା ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟିରେ ବିଜୟ ହାସଲ କରିଛି ଏବଂ 4 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ହାସଲ କରିପାରିଛି। ସେପଟେ ଯଦି ଡେଲି କ୍ୟାପିଟାଲ୍ସ କଥା ଦେଖିବା, ତେବେ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି ଦଳ ଏବଂ 2 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି ଟିମ୍। ତେଣୁ ଆଜିର ମ୍ୟାଚ୍କୁ ଉଭୟ ଦଳ ଜିତିବାକୁ ଚେଷ୍ଟା କରିବେ। କୋଲକାତା ନାଇଟ୍ ରାଇଡର୍ସ ଉଭୟ ବୋଲିଂ ଓ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛି। ସୁନୀଲ ନାରିନ୍ ଗତ ମ୍ୟାଚ୍ରେ ଧୂଆଁଧାର ପାଳି ଖେଳିଥିଲେ, ଯେଉଁଥିପାଇଁ ଦଳ ବଡ଼ ବିଜୟ ହାସଲ କରିଥିଲା। ଅନ୍ୟପଟେ ଡେଲି କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ ଗତ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ତେଣୁ ଆଜିର ମ୍ୟାଚ୍ରେ ଦଳ ତାଙ୍କଠାରୁ ଏକ ବଡ଼ ପାଳି ଆଶା କରିବ। ସେଭଳି ଓପନର ଡେଭିଡ୍ ୱାର୍ଣ୍ଣର ଓ ପୃଥ୍ୱୀ ଶ ଆଜି ଦଳକୁ ଏକ ବଡ଼ ଷ୍ଟାର୍ଟ ଦେବାକୁ ଚେଷ୍ଟା କରିବେ। ଏଥର ଆଇପିଏଲ୍ ସିଜନରେ ଘରୋଇ ଦଳମାନେ ବେଶୀ ମ୍ୟାଚ୍ ଜିତୁଛନ୍ତି। ତେଣୁ ଡିସି ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। କୋଲକାତା ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 4 ରନ୍ରେ ପରାସ୍ତ କରିଥିଲା। ସେଭଳି ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 7 ୱିକେଟରେ ପରାସ୍ତ କରିଥିଲା ଦଳ। ଆଉ ଆଜିର ମ୍ୟାଚ୍ରେ ଡେଲି କ୍ୟାପିଟାଲ୍ସକୁ ପରାସ୍ତ କରିବା ଲକ୍ଷ୍ୟରେ ରହିଛି ଟିମ୍। ଏପଟେ ପଞ୍ଜାବ କିଙ୍ଗସ୍ ପାଖରୁ ପ୍ରଥମ ମ୍ୟାଚ୍ ଏବଂ ରାଜସ୍ଥାନ ରୟାଲ୍ସ ପାଖରୁ ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ ହୋଇଥିଲା ଡେଲି କ୍ୟାପିଟାଲ୍ସ। ହେଲେ ତୃତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଚକମା ଦେଇଥିଲା ଡେଲି କ୍ୟାପିଟାଲ୍ସ ଏବଂ 20 ରନ୍ରେ ଦଳ ଜିତି ନେଇଥିଲା ମ୍ୟାଚ୍। ଆଉ ଆଜିର ମ୍ୟାଚ୍ରେ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସକୁ ଦଳ ହରାଇବାକୁ ଚେଷ୍ଟା କରିବ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କାହାର ଜିତାପଟ ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।